बलांगीर जिला के टिटिलागढ़ का दौरा। बलांगीर के नए जिलाधिकारी श्री चंचल राणा ने आज टिटिलागढ़ का दौरा किया। उन्होंने टिटिलागढ़ के उप जिलाधिकारी श्री सोमेश उपाध्याय और अस्पताल के चिकित्सा अधिकारी श्री पाल के साथ टिटिलागढ़ उप-विभागीय अस्पताल का दौरा किया। उन्होंने कोरोना परीक्षण केंद्र का भी निरीक्षण किया और कोविड केयर सेंटर का दौरा किया। कोरोना काल में रोगियों की उचित देखभाल करने की सलाह दी और उन्हें कोरोना टेस्ट सेंटर में परीक्षण करने और शिविर लगाने का आदेश दिया। इसके साथ ही उन्होंने होम संगरोध में रहने वाले मरीजों से मुलाकात कर उनके स्वास्थ्य के बारे में समझा। कुछ दिनों पहले टिटिलागढ़ में पानी के लिए सरगीगुड़ा में सड़क को अवरुद्ध कर दिया गया था, इसलिए जिलाधिकारी श्री राणा ने टिटिलागढ़ जल विभाग के SDO से मुलाकात कर पूरे शहर में रहे पानी की समस्याओं को जल्द से जल्द हल करने के बारे में चर्चा की। टिटिलागढ़ में रहे एक निर्माणाधीन सरकारी बस स्टैंड के निर्माण में तेजी लाने का आदेश भी श्री राणा जी ने दिया। टिटिलागढ़ से गौरव दर्जी की रिपोर्ट, P24 news express.
ଆପଣ ଟିଟିଲାଗଡ଼ ଆସିଥିଲେ ବିଗତ ମାନେ 2 ଦିନ ଧରି। ଆଉ ଟିଟିଲାଗଡ଼ ବିଭିନ୍ନ ଅନଗୋଇଂ ପ୍ରୋଜେକ୍ଟ ଗୁଡ଼ାକ ଆପଣ ବୁଲି ଦେଖିଲେ, କ'ଣ କ'ଣ ପ୍ରୋଜେକ୍ଟ ଦେଖିଲେ, କ'ଣ
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଧନ୍ୟବାଦ ଦେବି ଏଠିକାର ଲୋକମାନଙ୍କୁ ଏବଂ ଆମର ଟିଟିଲାଗଡ଼ ମ୍ୟୁନିସିପାଲିଟି ଏବଂ ପ୍ରଶାସନକୁ, ଯେଉଁମାନେ କରୋନାକୁ କଣ୍ଟେନ୍ କରିବାରେ ବହୁତ ଭଲ କାମ କରିଛନ୍ତି। ଆଉ ଆଜି ମୁଁ ପ୍ରାୟ କିଛି ହୋମ୍ ଆଇସୋଲେସନରେ ଯେଉଁମାନେ କୋଭିଡ ପଜିଟିଭ ପେସେଣ୍ଟ ମାନେ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା କଲି। ତାଙ୍କର ଟିକେ ଫିଡ଼ବ୍ୟାକ୍ ଆମେ ନେଲୁ ଯେ ସେମାନଙ୍କୁ ମେଡ଼ିସିନ ଟାଇମଲି ଦିଆଯାଉଛି କି ନାହିଁ। ଘରେ ଆମର ମେଡ଼ିକାଲ ଟିମ୍ ଯାଇକି ତାଙ୍କର କଥା, ତାଙ୍କର ସୁଖ ଦୁଃଖ କିମ୍ବା ତାଙ୍କର ଯେଉଁ ମେଡ଼ିକାଲ ରିଲେଟେଡ୍ ଯାହା ବି ହେଲ୍ଥ ସିମ୍ପଟମ୍ସ ଅଛି, ସେଗୁଡ଼ା ସବୁ ବୁଝାବୁଝି କରୁଛନ୍ତି କି ନାହିଁ। ଆଉ ତା ଛଡ଼ା କଣ୍ଟେନମେଣ୍ଟ ଏରିଆ ଯେଉଁ ଆମର ଗୋଟେ ଦୁଇଟା ପ୍ରପୋଜ ହେଇଛି, ଯେଉଁ ଜାଗାରେ ନମ୍ବର ଅଫ୍ କେସେସ୍ ଟିକେ ବୃଦ୍ଧି ହେଇଛି, ସେ ଜାଗାରେ ମଧ୍ୟ ଭିଜିଟ୍ କଲି। ଏବଂ ପରବର୍ତ୍ତୀ ସମୟରେ ଆମର ଯେଉଁ ବଡ଼ ପ୍ରୋଜେକ୍ଟ, ଏଠି ଗୋଟେ ବସ୍ ଷ୍ଟାଣ୍ଡର ପ୍ରୋଜେକ୍ଟ ଅଛି, ତା ବିଷୟରେ ତାର ପ୍ରୋଗ୍ରେସ୍ ମଧ୍ୟ ମୁଁ ଦେଖିଲି and that is going on at good speed. ତାକୁ ଆମେ ଫର୍ଦର ଡେଭଲପମେଣ୍ଟ କରିବା ପାଇଁ ମଧ୍ୟ ଇଓ ମ୍ୟୁନିସିପାଲିଟିଙ୍କ ସହିତ କଥା ହେଇଛୁ ଆଉ ଆମେ ତାକୁ ଡେଭଲପ୍ କରିବାର ସବୁ ପ୍ଲାନ୍ ରଖିବୁ। ଆଉ ତା ଛଡ଼ା ଯେଉଁ ଆମର ଏଠି ଗୋଟେ ଦୁଇ ଦିନ ତଳେ ଆମର ପାଣି ରିଲେଟେଡ୍ ବି ଯେଉଁ ସମସ୍ୟା ହେଇଥିଲା, ସେ ତା ରିଲେଟେଡ୍ ଆମର SDO ଯିଏ ଅଛନ୍ତି PHE, ତାଙ୍କ ସହିତ ବି ମୁଁ କଥା ହେଲି। ବର୍ତ୍ତମାନ ସେ କୋଭିଡ ପଜିଟିଭ ଅଛନ୍ତି। ତାଙ୍କ ଘରେ ମୁଁ ଯାଇକି ଏ ବାବଦରେ ଡିସ୍କସନ୍ ମଧ୍ୟ କରିଥିଲି ଆଉ ତାର ଗୋଟେ ସଷ୍ଟେନେବଲ୍ ସଲ୍ୟୁସନ୍ ପାଇଁ କେତେ ଶୀଘ୍ର ଆମେ ହେଇପାରିବ, ସେ ରିଲେଟେଡ୍ ଆମେ ଅଲରେଡ଼ି ପ୍ରୟାସ ଜାରି ରଖିଛୁ।
ସାର୍, ବର୍ତ୍ତମାନ ଯେହେତୁ ଚାଷବାସ ସମୟ ଅଛି, କିନ୍ତୁ ଏହାର ପାଣି ବର୍ଷା ପାଣି ଉପରେ ନିର୍ଭର କରନ୍ତି। ବର୍ଷା ନାହିଁ, ଆସନ୍ନ ମରୁଡ଼ିର ସମ୍ମୁଖୀନ ଚାଷୀମାନେ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇପାରିଛି?
ଆମର ରେନଫଲ୍ ରିପୋର୍ଟ ହିସାବରେ ଏଥର ରେନଫଲ୍ ପ୍ରାୟ ଆଭରେଜ ନର୍ମାଲ ହିସାବରେ ହେଇଛି ଏଥର ରେନଫଲ୍। ଆଉ ସେଥିପାଇଁ ଆମର ଏଇ ବର୍ଷର ଯେଉଁ ଏକରେଜ ଅଛି, ଆମର ଧାନ ଚାଷର ଯେଉଁ ଏକରେଜ ଏବଂ ଇଭେନ୍ ବାକି ଯେତେ ସବୁ ଅନ୍ୟାନ୍ୟ କ୍ରପ୍ସର ବି ଏକରେଜ ଯୋଉଟା ଅଛି, ସେଟା ପ୍ରାୟ ଗତ ବର୍ଷ ହିସାବରେ ସେତିକି କିମ୍ବା ତାଠୁ ବେଶୀ ରହିଛି। ଯଦି ସେ ପ୍ରକାରର କିଛି ମଏଶ୍ଚର ଲସ୍ ହେବ ପରବର୍ତ୍ତୀ ସମୟରେ, ଆମର ଯେଉଁ ଆଭରେଜ yield ଯୋଉଟା ରହୁଛି, କ୍ରପ୍ କଟିଂ ଇନଷ୍ଟ୍ରୁମେଣ୍ଟ ଟାଇମ୍ରେ ଜଣାପଡ଼ିବ। ଯଦି କମ୍ ହେବ, ତାହେଲେ ଡେଫିନେଟଲି ଯେଉଁ ଆମର ଫସଲ ବୀମା ଯୋଜନା ଅଣ୍ଡରରେ ଯେଉଁ ବେନିଫିଟ୍ସ ଗୁଡ଼ା ରହୁଛି କିମ୍ବା ଆମର SDRF ହିସାବରେ ଯେଉଁ ବେନିଫିଟ୍ସ ଗୁଡ଼ା ସ୍କିମ୍ ଯୋଉଟା ରହିଛି, ସେଥିରେ ସରକାର ଟାଇମ୍ ଟୁ ଟାଇମ୍ ଆନାଉନ୍ସ କଲେ ଆମେ ସେମାନଙ୍କୁ ଡେଫିନେଟଲି ଚାଷୀମାନଙ୍କୁ ସାହାଯ୍ୟ କରିବୁ।
Thank you sir.
Sir, overbridge. Sir, ବିଗତ 20 ବର୍ଷ ହେଲା ଟିଟିଲାଗଡ଼ ଗୋଟେ ଓଭରବ୍ରିଜ୍ କାମ ଚାଲିଛି ସାର୍, ରେଲୱେ ଓଭରବ୍ରିଜ୍। ବର୍ତ୍ତମାନ ପର୍ଯ୍ୟନ୍ତ ତାର କମ୍ପ୍ଲିଟ୍ ହେଇପାରିନି ସାର୍। ତା ଉପରେ ଆପଣ କ'ଣ ପଦକ୍ଷେପ?
ସେ ବିଷୟରେ ମୁଁ ବର୍ତ୍ତମାନ ଜାଣିନାହିଁ। ମୁଁ ପଚାରିବି ଆମର ମ୍ୟୁନିସିପାଲିଟିଙ୍କ ସହିତ କଥା ହେଇକି ଏବଂ ଆମର R&B ଯେଉଁମାନେ ଯେଉଁ ଏଜେନ୍ସି କଣ୍ଟ୍ରାକ୍ଟ କରୁଛନ୍ତି, ମୁଁ ଟିକେ ତତ୍ତ୍ୱାବଧାନ ତାର କରିବି ଯେ କ'ଣ ଇଏ ହେଇଛି। ଆଉ ମୁଁ ଚେଷ୍ଟା କରିବା ଯେ ତାର ସେ ଯାହା ବି ତାର ଯଦି ରୋଡ ବ୍ଲକ୍ କିଛି ଅଛି, ତାକୁ ଆମେ ବାହାର କରିକି ସେ ପ୍ରୋଜେକ୍ଟକୁ ସେ ସାରିବା ପାଇଁ ଆମର ଚେଷ୍ଟା କରିବୁ।
ସାର୍, ମୋର ଲାଷ୍ଟ ଗୋଟେ ପ୍ରଶ୍ନ ରହିବ ସାର୍। ଟିଟିଲାଗଡ଼ ଅଞ୍ଚଳ ଏବଂ ବଲାଙ୍ଗୀର ଜିଲ୍ଲାରେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡରୁ ଅନେକ ଲୋକ ଆସୁଛନ୍ତି, ଯେଉଁମାନଙ୍କ ଶିକ୍ଷାଗତ ଯୋଗ୍ୟତା ମେଟ୍ରିକ୍ କିନ୍ତୁ ଏଟା ଡକ୍ଟର ହିସାବରେ ପରିଚୟ ଦେଇକି କ୍ଲିନିକ୍ ଖୋଲିକି ବସୁଛନ୍ତି। ତାଙ୍କ ଉପରେ କ'ଣ ପଦକ୍ଷେପ ନେବେ?
ନା, ସେଟା ତ ବହୁତ ସେ କୋଉ ଜାଗାରୁ ଆସୁଛନ୍ତି ମ୍ୟାଟର କରେନି, ବଟ୍ ଆମର କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ଆକ୍ଟ ରହିଛି, ଯୋଉଟା ଆମର ରେଗୁଲେଟ୍ କରୁଛି ଯେତେ ସବୁ କ୍ଲିନିକ୍ ଗୁଡ଼ା ରହିଛି। ଆଉ ଯଦି ସେ ପ୍ରକାରର କିଛି ଇସ୍ୟୁଜ ଗୁଡ଼ା ରହୁଛି, I will request sub collector Titlagarh to look into that. ଆଉ ଯେଉଁମାନେ ବି ଏ ପ୍ରକାର ଆମର ଆଇନ କୁ ନ ଖାତିର ବେଖାତିର କରିକି ଯଦି ସେମିତି କିଛି ରହୁଛି, ତାହେଲେ ପବ୍ଲିକ ହେଲ୍ଥ ଦୃଷ୍ଟିରୁ ଆମେ ସେମାନଙ୍କୁ ବନ୍ଦ ମଧ୍ୟ କରିବୁ ଏବଂ କାର୍ଯ୍ୟାନୁଷ୍ଠାନ କରିବୁ ନେବୁ।
Thank you sir, thank you sir.